ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଠିପି ଖୋଲା ମଦ ଦୋକାନୀକୁ ଗ୍ରାମବାସୀଙ୍କର ଦୃଢ଼ ବିରୋଧ। ଗ୍ରାମାଞ୍ଚଳ ସହରାଞ୍ଚଳ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ସମ୍ବନ୍ଧୀୟ ସରକାର ପ୍ରସ୍ତୁତ କରିଛନ୍ତି ନାନା ଯୋଜନା, କିନ୍ତୁ ଗ୍ରାମବାସୀଙ୍କର ଏବେ ବି ଭରସା ଚୁଆ ପାଣି। ଯୁବ ସମାଜସେବୀ ଏବଂ ରିସିଡା ଯୁବ ସଂଗଠନ ଆନୁକୂଲ୍ୟରେ ଶତାଧିକ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ଜିଲ୍ଲାର ସୀମାନ୍ତ ବରୀ ବ୍ଲକ ଅଧୀନ ରମୁ ପଞ୍ଚାୟତଠାରେ ଏକ ସରକାରୀ ଠିପି ଖୋଲା ବିଦେଶୀ ମଦ ଦୋକାନ ପ୍ରସ୍ତାବକୁ ସ୍ଥାନୀୟ ଗ୍ରାମବାସୀମାନେ ତୀବ୍ର ବିରୋଧ କରିଥିବାର ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି, ଇନ୍ଦୁପୁର ପୋଲ କାଇପଡ଼ା ସଂଯୋଗୀକରଣ ନଦୀବନ୍ଧ କଡ଼ରେ ଏକ ରେଷ୍ଟୁରାଣ୍ଟ ଖୋଲାଯାଇଛି। ସେହିଠାରେ ଏକ ବିଦେଶୀ ଠିପିଖୋଲା ମଦ ଦୋକାନ ଖୋଲିବାକୁ ବିଭାଗ ପକ୍ଷରୁ ପ୍ରସ୍ତାବ ଆଗତ ହେବା ପରେ ଜନସାଧାରଣରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଛି। ଏହି ସ୍ଥାନଟି ଜିଲ୍ଲାର ସୀମାନ୍ତ ଅଞ୍ଚଳ, ଯାଆସ କରିବା ପାଇଁ ରହିଛି ଗୋଟିଏ ନିଛାଟିଆ ରାସ୍ତା, ଯେଉଁ ରାସ୍ତା ଦେଇ ଦୈନନ୍ଦିନ ଲୋକମାନେ ବ୍ୟାଙ୍କ, ସ୍କୁଲ, କଲେଜ, ହାଟ ବଜାରକୁ ଯାତାୟାତ କରିଥାନ୍ତି। ଏଭଳି ଏକ ସ୍ଥାନରେ ମଦ ଦୋକାନ ହେଲେ ଆଗାମୀ ଦିନରେ ଏ ଅଞ୍ଚଳରେ ଅପରାଧ ବଢ଼ିବା ସହିତ ଅସାମାଜିକ ବ୍ୟକ୍ତିଙ୍କର ପ୍ରାଦୁର୍ଭାବ ବଢ଼ିବା ନେଇ ଆଶଙ୍କା ରହିଛି ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ତେଣୁ ଏଭଳି ସ୍ଥାନରେ ମଦ ଦୋକାନ ଖୋଲିବା ପ୍ରସ୍ତାବକୁ ଯଦି ବନ୍ଦ କରାନଯାଏ, ତାହେଲେ ଆଗାମୀ ଦିନରେ ଏହା ଜନ ଆନ୍ଦୋଳନର ରୂପ ନେବ ବୋଲି ଗ୍ରାମବାସୀମାନେ କହିଛନ୍ତି।
ଆଜି ଆମେ ଶୁଣିବାକୁ ପାଇଲୁ ବା ଦେଖିଲୁ, ଗୋଟେ ନୋଟିସ୍ ଜାରି ହେଇଛି ପଞ୍ଚାୟତ ସରପଞ୍ଚଙ୍କ ନିକଟରେ ଯେ ଆମର ସେଇ ଗମୁ ଆଉ କାଇପଡ଼ା ରାସ୍ତାରେ ଏକ ଗମୁ ଜମି ଉପରେ ଗୋଟେ ମଦ ଦୋକାନ ଖୋଲା ହେବା ପାଇଁ ସରକାର ପ୍ରସ୍ତାବ ରଖିଛନ୍ତି। ତେଣୁ ଏଇଠି ମଦ ଦୋକାନ ଖୋଲା ହେଲେ, ମାନେ ଏଇଟା ସୀମାନ୍ତ ଏରିଆ କେନ୍ଦ୍ରାପଡ଼ା ଯାଜପୁର, ସେଠି ବ୍ରିଜଟା ହେଲା ପରେ ଏଇଠାରେ ବହୁତ ମଦୁଆମାନେ ଆସିକିରି ମଦ ସେ ବାରରେ ପିଇବେ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିବେ, ହଣାକଟା ହେବେ, ଆମ ଏ ଦରିଦ୍ର ଗାଁଟି ମାନେ ଉଜୁଡ଼ି ଯିବ ଗମୁ ଗାଁ। ତେଣୁ ଆମେ ଏହାକୁ ଘୋର ବିରୋଧ କରୁଛୁ। ଏହା କିପରି ମାନେ କଲେକ୍ଟର ସାହେବଙ୍କୁ ଆମେ ଅନୁରୋଧ କରୁଛୁ, ଏଠାରେ ମାନେ ଚେଷ୍ଟା କରିକି, ଯତ୍ପରୋନାସ୍ତି ଚେଷ୍ଟା କରିକି ଏ ମଦ ବାର ନ ହେବା ପାଇଁ ସେ ତାଙ୍କର ଷ୍ଟେପ୍ ନେବେ।
ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗ୍ରାମାଞ୍ଚଳ ତଥା ସହରାଞ୍ଚଳ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ସମ୍ବନ୍ଧୀୟ ରାଜ୍ୟ ସରକାର ନାନା ଯୋଜନାମାନ ପ୍ରସ୍ତୁତ କରିଛନ୍ତି, କିନ୍ତୁ ବାସ୍ତବରେ ବଣ ଜଙ୍ଗଲ ଘେରା କେତେକ ଅଞ୍ଚଳରେ ଆଜି ବି ଏହି ପାନୀୟ ଜଳ ଯୋଜନା ସଫଳ ହୋଇପାରୁନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କାଲ୍ଟା ପଞ୍ଚାୟତ ଜାଟୋଲା ଗାଁରେ। ଏ ଅଞ୍ଚଳରେ ବାସ କରୁଥିବା 20ରୁ ଉର୍ଦ୍ଧ୍ୱ ପରିବାର ବର୍ଷା ହେଉ କିମ୍ବା ଖରା, ବର୍ଷକ 12 ମାସ ଚୁଆଁ ପାଣି ଭରସାରେ ଜୀବନ ଅତିବାହିତ କରୁଛନ୍ତି। ଏହି ପାଣି ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିରେ ମଧ୍ୟ ବ୍ୟବହାର ହେଉଥିବାର ଅଭିଯୋଗ କରିଛନ୍ତି ବିଦ୍ୟାଳୟର ଶିକ୍ଷୟିତ୍ରୀ। ତେବେ ପାଣି ଟୋପାଏ ପାଇଁ ମୁଣ୍ଡରେ ହାଣ୍ଡି, କାଖରେ ଗରା ଧରି ଗାଁଠାରୁ 1 କିଲୋମିଟର ଦୂର ଘଞ୍ଚ ଜଙ୍ଗଲ ଭିତରେ ଥିବା ଏକ ଛୋଟିଆ ସ୍ରୋତରୁ ପିଇବା ପାଣି ଆଣୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ପାଣି ଟୋପାଏ ଆଣିଲେ ରୋଷେଇ କରିବେ ଆଉ ତୃଷ୍ଣା ମେଣ୍ଟାଇବେ। ଲୋକଙ୍କର ଅଭିଯୋଗ, ଗ୍ରାମରେ ପିଇବା ପାଣିର ସୁବିଧା ନଥିବାରୁ ଚୁଆ ପାଣି ଭରସାରେ ସେମାନେ ଦିନ କାଟୁଛନ୍ତି। ଗ୍ରାମରେ ସୌରଚାଳିତ କୂପ, ଦୁଇଟି ନଳକୂପ ଅଚଳ ହୋଇଥିଲେ ସୁଦ୍ଧା ତାହା ମଧ୍ୟ ମରାମତ କରାଯାଉନାହିଁ। ବାପା ଅଜା ପୁରୁଷରୁ ଗାଁର ପାନୀୟ ଜଳ ପାଇଁ ଦାବି କରି ଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଗାଁରେ ପିଇବା ପାଣି ବ୍ୟବସ୍ଥା ହୋଇପାରିଲା ନାହିଁ। ଫଳରେ ଏଠାରେ ବାସ କରୁଥିବା ଲୋକମାନେ ଚୁଆ ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏନେଇ ଗ୍ରାମବାସୀ ସରପଞ୍ଚ ଏବଂ ଉପରସ୍ଥ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ଭୋଟ ସମୟରେ ନେତା ଆସି ମାଳ ମାଳ ପ୍ରତିଶ୍ରୁତି ଦେଉଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଫଳ ଶୂନ ବୋଲି ଗ୍ରାମବାସୀମାନେ କହିଛନ୍ତି। ଜାଟୋଲାବାସୀଙ୍କ ପାନୀୟ ଜଳାଭାବ କେବେ ଦୂର ହେବ, ତାହା ଏବେ ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯୁବ ସମାଜସେବୀ ତଥା ଯୁବ ସଂଗଠକ ଶ୍ରୀ ନୀଳମାଧବ ସିଂଦେଓଙ୍କ ତତ୍ତ୍ୱାବଧାନରେ ତଥା କ୍ଲିନ୍ ରିସିଡା ସେଭ୍ ରିସିଡା ଯୁବ ସଂଗଠକ ଆନୁକୂଲ୍ୟରେ ରିସିଡା ଗ୍ରାମ ପଞ୍ଚାୟତ ଉପର ବହଲମୁଣ୍ଡା ଏବଂ ତଳ ବହଲମୁଣ୍ଡା ଏବଂ ଆଖପାଖ ଅଞ୍ଚଳରେ ଶତାଧିକ କମ୍ବଳ ବଣ୍ଟନ କରାଯାଇଥିଲା। କ୍ଲିନ୍ ରିସିଡା ସେଭ୍ ରିସିଡା ଯୁବ ସଂଗଠନର 50ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଏଠାରେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଗାମୀ ଦିନରେ ମଧ୍ୟ ଅନେକ ପ୍ରକାରର ସାମାଜିକ ଏବଂ ସଚେତନ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି କ୍ଲିନ୍ ରିଷିଡା ସେଭ୍ ରିଷିଡା ଯୁବ ସଂଗଠନ ତରଫରୁ ସୂଚନା ଦିଆଯାଇଛି।
ଆପଣ ସମସ୍ତେ ଜାଣୁଥିବେ, ବହୁତ ଥଣ୍ଡା ପଡ଼ୁଛି ଆମର ଅଞ୍ଚଳରେ, ଦୁର୍ଗମ ଅଞ୍ଚଳ ଗୁଡ଼ାକ। ଶୀତ ଦିନରେ ଗୋଟେ ପ୍ରୟାସ ଚାଲିଛି। ନର୍ଲା ଅଞ୍ଚଳ ହେଲା, ନର୍ଲାମୁଣ୍ଡା ଅଞ୍ଚଳ ହେଲା, ରାମପୁର ଅଞ୍ଚଳ ହେଲା, ଦୁର୍ଗମ ଅଞ୍ଚଳ ହେଲା, ନକ୍ସଲ ଅଞ୍ଚଳ ହେଲା, ଯେତେ ଆମର ଗରିବ ଗୁରୁବା ଭାଇମାନେ ଅଛନ୍ତି, ବୟସ୍କ ଆମର ଯେତେ ମା ମାନେ ଅଛନ୍ତି, ବାପାମାନେ ଅଛନ୍ତି, ସେମାନଙ୍କୁ ଆମେ ଚେଷ୍ଟା କରୁଛୁ ଶୀତ ଦିନରେ ସେମାନେ ଯେମିତି ଅସୁବିଧାରେ ନ ରୁହନ୍ତୁ। ଆମେ ସେଥିପାଇଁ ଗୋଟେ ସାନ କାର୍ଯ୍ୟ କହିଲେ ଚଳିବ, ଗୋଟେ ମହତ୍ କାର୍ଯ୍ୟ ଆମେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଗତ ଗୋଟେ ମାସ ହେଲା କାର୍ଯ୍ୟ ରଖିଛୁ, କାର୍ଯ୍ୟ ହାତକୁ ନେଇଛୁ। ଆପଣ ଦେଖିବେ, ଆମେ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ ହେଲା କିମ୍ବା ଆଜି ଏମିତି କ୍ଲିନ୍ ରିଷିଡ଼ା ସେଭ୍ ରିଷିଡ଼ା ଅର୍ଗାନାଇଜେସନ୍ ହେଲା, ଏମାନଙ୍କ ଥ୍ରୋରେ ଆମେ ପ୍ରଥମତଃ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଶୀତ ମାସରେ ଚାଲିଛୁ। ଆଉ ବିଭିନ୍ନ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ଆମେ ଆଗାମୀ ଦିନକୁ ହାତକୁ।
ଆମ ରିଷିଡ଼ାର କ୍ଲିନ୍ ରିଷିଡ଼ା ସେଭ୍ ରିଷିଡ଼ା ଆନୁକୂଲ୍ୟରେ ବହୁତ ଆମର ଯୁବ ଭାଇମାନଙ୍କର ନେତୃତ୍ୱରେ ଆଜି ଆମ ନୀଳମାଧବ ସିଂଦେଓ, ସେ ଜଣେ ଭଲ ସମାଜସେବୀ। ତ ଆମେ କ୍ଲିନ୍ ରିଷିଡ଼ା ଥ୍ରୋରୁ ନୀଳମାଧବ ସିଂଦେଓଙ୍କର ନେତୃତ୍ୱରେ ଆଜି ଆମର ଯେତେ ଅଛନ୍ତି, ଶୀତ ମାସରେ କେମିତି କରି ଲୋକମାନଙ୍କୁ ଟିକେ ଆମେ କିଛି ସାହାଯ୍ୟ କରିପାରିବୁ, ସେ ଦୃଷ୍ଟିକି ନେଇକରି ନୀଳମାଧବ ସିଂଦେଓଙ୍କ ନେତୃତ୍ୱରେ ଆଜି କିଛି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଆମେ ଏଠି ରଖିଥିଲୁ।
କହିଲେ ଯେ ଆର୍ ଜାଣା ଅସୁବିଧା ସୁବିଧା ତମକୁ ଏଇଟା ସାହାଯ୍ୟ କର୍ମୁ ବୋଲିକରି କହିଲେ ଯେ ଆମକୁ ବହୁତ ଖୁସି ଲାଗଲା।
ତମର ଗାଁ ଯେତେ ସମସ୍ୟା ଅଛି ସବୁ ଜଣେଇ ସାରିଲ?
ହଁ, ସବୁ କହିନୁ ଯେ ସବୁ ହେଟା ସାହାଯ୍ୟ କର୍ମୁ ବୋଲିକରି ଆଜ୍ଞା କହିକରି ଯାଉଛନ୍।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଟିଟିଭି ଓଡ଼ିଆ। ହଜାର ବର୍ଷର ପ୍ରାଚୀନ ମହାନଗରୀ କଟକ କଳା, ସଂସ୍କୃତ, ବାଣିଜ୍ୟ, ବ୍ୟବସାୟ ସର୍ବୋପରି ବିରଳ ଭାଇଚାରା ପରମ୍ପରା ପାଇଁ ସମଗ୍ର ଦେଶରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି କଟକ। ସହରବାସୀ ବର୍ଷକ 12 ମାସର 13 ପର୍ବକୁ ସାମ୍ପ୍ରଦାୟିକ ମନୋଭାବକୁ ପଛରେ ପକାଇ ପରସ୍ପର ସହିତ ହାତକୁ ହାତ, କାନ୍ଧକୁ କାନ୍ଧ ମିଳାଇ ବେଶ୍ ଉତ୍ସାହର ସହିତ ପାଳନ କରନ୍ତି। ବର୍ଷ ତମାମ ବିଭିନ୍ନ ଅନୁଷ୍ଠାନରେ ବିଭିନ୍ନ ସ୍ଥାନରେ ସାଂସ୍କୃତିକ ଆସରର ଆୟୋଜନ କରି କେବଳ କଟକ ନୁହେଁ, ସମଗ୍ର ରାଜ୍ୟରେ କଳା ସଂସ୍କୃତି ବିକଶିତ କରିବାରେ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ସହରଠାରୁ ଆରମ୍ଭ କରି ରାଜ୍ୟର ଅନେକ ସଂସ୍କୃତି ଧୀରେ ଧୀରେ ବିଲୁପ୍ତ ପ୍ରାୟ ହେବାକୁ ବସିଲାଣି, ଯାହାର ପୁନରୁଦ୍ଧାର ନିହାତି ଆବଶ୍ୟକ। ଏ ଦିଗରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଯାଇ 2010 ମସିହାରେ କାଠଯୋଡ଼ି ନଦୀକୂଳ ନିକଟ ରାଜାବଗିଚା ସାହି ସମେତ ସହରର 7ଟି ସାହିର ମୁରବୀ, ଯୁବକ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ସର୍ବୋପରି ସଂସ୍କୃତି ସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ନେଇ ଜାତୀୟ ନୃତ୍ୟ, ସଙ୍ଗୀତ, ନାଟକ ତଥା ସାଂସ୍କୃତିକ ମହୋତ୍ସବ ସାତ ସାହି କଟକ ନୃତ୍ୟୋତ୍ସବ ଜନ୍ମଲାଭ କରିଥିଲା। କଟକ ନୃତ୍ୟୋତ୍ସବ କମିଟି ଆନୁକୂଲ୍ୟରେ ଆୟୋଜିତ ଏହି ନୃତ୍ୟୋତ୍ସବ ଜରିଆରେ ସହରର ପୁରାତନ ଐତିହ୍ୟ ସଂସ୍କୃତି ସମେତ ରାଜ୍ୟର ବିବିଧ ଲୁପ୍ତପ୍ରାୟ କଳା ସଂସ୍କୃତିର ପୁନରୁଦ୍ଧାର ଏବଂ ବିକାଶ କରିବା ସହିତ ଦେଶ ବିଦେଶର କୋଣ ଅନୁକୋଣର କଳାକାରମାନଙ୍କୁ ସେମାନଙ୍କର ପ୍ରତିଭା ପ୍ରଦର୍ଶନର ସୁଯୋଗ ପ୍ରଦାନ କରାଯାଇଥିଲା। 2013 ମସିହାରୁ ଏହି ନୃତ୍ୟୋତ୍ସବକୁ ଜାତୀୟ ନୃତ୍ୟ, ସଙ୍ଗୀତ ଏବଂ ନାଟକ ପ୍ରତିଯୋଗିତା ତଥା ମହୋତ୍ସବ ଭାବରେ ଘୋଷଣା କରାଯାଇଛି। ଚଳିତ ବର୍ଷ ଏହି ନୃତ୍ୟୋତ୍ସବ ତାର 13ତମ ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି। ଚଳିତ ବର୍ଷ ନୃତ୍ୟୋତ୍ସବକୁ ଡିସେମ୍ବର 10 ତାରିଖ ଠାରୁ 18 ତାରିଖ 9 ଦିନ ପାଳନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି।
ତାରିଖରୁ ଡିସେମ୍ବର 18 ତାରିଖ ପର୍ଯ୍ୟନ୍ତ କଟକ ସହରର ଯେଉଁ ଗୌରବ ହେଉଥିଲା, ସାଂସ୍କୃତିକ ସହର ଏବଂ ତାର ଅନ୍ନପୂର୍ଣ୍ଣା ଥିଏଟରଠୁ ଆରମ୍ଭ କରି ହଜାର ବର୍ଷର ଗୌରବ ଅର୍ଜନ କରି ଏ ସହର ଅଗ୍ରସର ହେଉଛି। ପୁରୁଣା ରାଜଧାନୀ ଆଜି ନୂଆ ରୂପରେଖରେ କଟକ ସହର ବିଶ୍ୱ ଦରବାରକୁ ଆସୁଛି। ବାଲିଯାତ୍ରା ପରେ, ଗିନିସ୍ ୱାର୍ଲଡ ବୁକ୍ ଆସିଲା ପରେ ୱାର୍ଲଡ ହକି ଇନାଗୁରେସନ୍ ହେବ ଜାନୁଆରୀ 11 ତାରିଖ। ତାରି ମଧ୍ୟରେ ସାତ ସାହି କଟକ ନୃତ୍ୟ ମହୋତ୍ସବ, ଯେଉଁଥିରେ ଜାତୀୟ ସ୍ତରର ବହୁତ କଳାକାର ଏଥିରେ ଯୋଗ ଦେଉଛନ୍ତି। 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଏଠି ହେଉଛି ଆଉ 65ଟି ଟିମ୍ ଏଥିରେ ଅଂଶଗ୍ରହଣ କରିବେ। ସେଥିରେ ଅନ୍ୟାନ୍ୟ ରାଜ୍ୟର ପ୍ରତିନିଧି ମଧ୍ୟ ଅଛନ୍ତି, କଳାକାର ମଧ୍ୟ ଅଛନ୍ତି। ସାତସାହି ମହୋତ୍ସବ ଏଟା 13ତମ ମହୋତ୍ସବ ହେଉଛି। 12 ଥର ଏଟା 2010ରୁ ଆରମ୍ଭ ହୋଇ 12 ବର୍ଷ ହେଲା ଅତିକ୍ରାନ୍ତ କରି 13 ବର୍ଷ ପ୍ରାରମ୍ଭ କରିଛି, ପଦାର୍ପଣ କରିଛି। ଏଇଟା ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମର ଗୋଟେ ବଡ଼ କେନ୍ଦ୍ର ଭାବରେ ଆକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ଆମର ମାନ୍ୟବର ମନ୍ତ୍ରୀମାନେ ଆସୁଛନ୍ତି, ବିଭିନ୍ନ ଅତିଥିମାନେ ଆସୁଛନ୍ତି, ବିଚାର ବିଭାଗଠୁ ଆରମ୍ଭ କରି ଏବଂ ସାହିତ୍ୟ ସଂସ୍କୃତିର ପ୍ରବୀଣ ବ୍ୟକ୍ତିତ୍ୱ, ଓଡ଼ିଶାର ବ୍ୟକ୍ତିତ୍ୱ ସେମାନେ ଯୋଗ ଦେଉଛନ୍ତି। 9 ଦିନ ଧରି ଏ ମହୋତ୍ସବ ନୂଆ ରୂପରେଖରେ କଟକର ସମ୍ମାନ ଗୌରବକୁ ବଢ଼ାଇବା ଇଏ ଗୋଟେ ଫର୍ଦ୍ଦ ଯୋଖିବ। ଯେହେତୁ କଟକ ହେଉଛି ହଜାର ବର୍ଷର ଐତିହ୍ୟ ଆଉ ଗୌରବ ଭିତରେ ସଂସ୍କୃତିର ସହର ଭାବରେ ପରିଚିତ। ମୁଁ ଆଶା କରିବି ଏଭଳି ଏକ କାର୍ଯ୍ୟକ୍ରମ ଭିତରେ ଦେଇକି ଯେଉଁମାନେ କ୍ୟାନ୍ସର ପୀଡ଼ିତ ପିଲା ଅଛନ୍ତି, ଥାଲାସେମିଆରେ ପୀଡ଼ିତ ଅଛନ୍ତି, ସିଭିଅର ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ 2 ଲକ୍ଷ ଟଙ୍କାର ସହାୟତା ମଧ୍ୟ ରାଶି ଦିଆଯାଏ। ତା ସଙ୍ଗେ ସଙ୍ଗେ କରୋନାର ମହାମାରୀର ଯେଉଁ ଚିତ୍ର, ସେ ଚିତ୍ର ମଧ୍ୟରେ ଏକ ନାଟକ ପରିବେଷଣ ହେଉଛି କରୋନା ଉପରେ, ତାର ଉତ୍ତରାଧିକାରୀ ନାମରେ ଏକ ନାଟକ ପରିବେଷଣ ମଧ୍ୟ କରାଯାଉଛି କରୋନା ସମ୍ପର୍କରେ। ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ଭିତରେ ରହିବ, ଷ୍ଟଲ୍ ରହିବ ଏବଂ ବିଭିନ୍ନ ପିଲା ଖେଳିବା ପାଇଁ ଦୋଳିଠୁ ଆରମ୍ଭ କରି ସମସ୍ତେ ଏଥିରେ ଅଂଶଗ୍ରହଣ କରିପାରିବେ। ଏଇଟା ଗୋଟେ ବଡ଼ ଉତ୍ସବ ଆକାରରେ ଆୟୋଜନ କରାଯାଉଛି ବାଲିଯାତ୍ରାର ଉପର ପଡ଼ିଆରେ।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. Mahabharata ଯୁଦ୍ଧ ସମୟରେ ମହାପ୍ରଭୁ ଶ୍ରୀକୃଷ୍ଣ ପବିତ୍ର ଗୀତାବାଣୀ ଅର୍ଜୁନଙ୍କ ମୋହ ଭଙ୍ଗ ହେବା ଲାଗି କହିଥିଲେ। ଗୀତାର ପ୍ରତ୍ୟେକ ଶ୍ଲୋକ ହେଉଛି ଗୋଟିଏ ଗୋଟିଏ ମନ୍ତ୍ର ସଦୃଶ। ଗୀତା ହେଉଛି ଜୀବନ ଦର୍ଶନର ଏକ ଶାସ୍ତ୍ର ମଧ୍ୟ। ପବିତ୍ର ଗୀତା ଜୟନ୍ତୀ ତଥା ଅନଙ୍ଗ ତ୍ରୟୋଦଶୀ ତିଥି ଅବସରରେ ଭୁବନେଶ୍ୱର ସ୍ଥିତ ରାଧାବଲ୍ଲଭ ମଠ ପରିସର ଉତ୍ସବ ମୁଖରିତ ହୋଇଉଠିଥିଲା। ମଠର ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ମହାରାଜ ଏବଂ ମଠର ସମସ୍ତ ସେବାୟତଙ୍କ ଉପସ୍ଥିତିରେ ଗୀତାର ପ୍ରତ୍ୟେକ ଶ୍ଲୋକରେ ଅଗ୍ନିକୁଣ୍ଡରେ ଘୃତ ଆହୁତି ପ୍ରଦାନ କରାଯାଇଥିଲା। ସର୍ବଶେଷରେ ଅଗ୍ନିକୁଣ୍ଡରେ ନାରିକେଳ ପ୍ରଦାନ କରାଯାଇ ଏହାର ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା।
ପବିତ୍ର ଗୀତା ଜୟନ୍ତୀ ଆମ ଭୁବନେଶ୍ୱର ରାଧାବଲ୍ଲଭ ମଠ ପରିସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବହୁ ଆଡ଼ମ୍ବର ସହିତ ଭକ୍ତମାନଙ୍କ ଗହଣରେ ପାଳନ କରାଯାଉଛି। ଗୀତାର ପବିତ୍ର ଶ୍ଲୋକ ଗୁଡ଼ିକ ଆମର ଘୃତାହୁତି ମାଧ୍ୟମରେ ମଧ୍ୟ ତା ଭକ୍ତମାନଙ୍କ ଦ୍ୱାରା, ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ସୁସମ୍ପନ୍ନ ହେଉଛି। ପ୍ରକୃତରେ ଗୀତା ହେଉଛନ୍ତି ଏକ ଆଦର୍ଶ ମାନବ ଗଠନର ଗୋଟିଏ ବାଣୀ ଗୁଡ଼ିକ ଏବଂ ସେ ବାଣୀ ପ୍ରକୃତରେ ଗୋଟିଏ ଗୋଟିଏ ସମ୍ବିଧାନ କହିଲେ ଚଳିବ। ଗୀତା ହେଉଛି ଆମର ମାନବ ଜାତି ପାଇଁ, ସନାତନ ଧର୍ମ ପାଇଁ ଗୋଟିଏ ସମ୍ବିଧାନ। ତେଣୁ ଆମେ ଯଦି ତାକୁ ହିଁ ପାଳନ କରିପାରିବା, ତାହେଲେ ଜଣେ ଜଣେ ଆଦର୍ଶ ମଣିଷ ରୂପରେ ପରିଗଣିତ ହୋଇପାରିବା। ତେଣୁ ସେଇ ଆଧାରରେ ଆମେ ଭକ୍ତମାନଙ୍କ ଭିତରେ ଭଗବାନଙ୍କର ସେଇ ବାଣୀକୁ କିପରି ବିଶେଷ ଭାବରେ ପ୍ରଚାର ପ୍ରସାର ହେବ, ସେଥିପାଇଁ ଆମେ ପ୍ରୟାସ କରିଛୁ, ଛୋଟ ପ୍ରୟାସ।
ପବିତ୍ର ଗୀତା ଜୟନ୍ତୀ ଉପଲକ୍ଷେ ରାଧାବଲ୍ଲଭ ମଠ ପ୍ରାଙ୍ଗଣରେ ଗୀତା ଜୟନ୍ତୀ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ସକାଳୁ ସକାଳୁ ମହାପ୍ରଭୁଙ୍କର ପହଡ଼ ଖୋଲାଯାଇ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା ଇତ୍ୟାଦି ସମସ୍ତ ପ୍ରକାର କାର୍ଯ୍ୟ କରାଯାଇ ମହାପ୍ରଭୁ ଗୀତାରାଣୀଙ୍କ ଉଦ୍ଦେଶ୍ୟରେ ଅଷ୍ଟାଦଶ ଅଧ୍ୟାୟରେ ଗୀତା ପାଠ କରାଯାଇଥିଲା। ବିଭିନ୍ନ ପ୍ରାନ୍ତରରୁ ଆସିଥିବା ସମସ୍ତ ପଣ୍ଡିତ ମଣ୍ଡଳୀ ଏକଜୁଟ ହୋଇ ଗୀତା ପାଠ କରିଥିଲେ ଏବଂ ସମସ୍ତ ଭକ୍ତମାନେ ମଧ୍ୟ ତଳେ ବସି ଗୀତା ପାଠରେ ଯୋଗ ଦେଇଥିଲେ। ତତ୍ସହିତ ସମସ୍ତ ପ୍ରକାର ଆହୁତି ମଧ୍ୟ ପ୍ରଦାନ କରାଯାଇଥିଲା। ମହାପ୍ରଭୁ ରାଧାବଲ୍ଲଭଙ୍କ ଉଦ୍ଦେଶ୍ୟରେ 108 ଆହୁତି ମଧ୍ୟ ତାଙ୍କର ସ୍ୱମନ୍ତ୍ରରେ କରାଯାଇଥିଲା। ସମସ୍ତ ଭକ୍ତମାନେ ଉପସ୍ଥିତ ହୋଇ ଗୀତା ପାଠ କରି ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ହାତ ଯୋଡ଼ି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି।
Bureau report, DTV Odia. ଠିପି ଖୋଲା ମଦ ଦୋକାନୀକୁ ଗ୍ରାମବାସୀଙ୍କର ଦୃଢ଼ ବିରୋଧ। ଗ୍ରାମାଞ୍ଚଳ ସହରାଞ୍ଚଳ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ସମ୍ବନ୍ଧୀୟ ସରକାର ପ୍ରସ୍ତୁତ କରିଛନ୍ତି ନାନା ଯୋଜନା, କିନ୍ତୁ ଗ୍ରାମବାସୀଙ୍କର ଏବେ ବି ଭରସା ଚୁଆ ପାଣି। ଯୁବ ସମାଜସେବୀ ଏବଂ ରିସିଡା ଯୁବ ସଂଗଠନ ଆନୁକୂଲ୍ୟରେ ଶତାଧିକ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।